ଟାଉନ ହଲ ଠାରେ ପରିଚାଳିତ ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀର ଦ୍ୱିତୀୟ ଦିବସରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଉପସଭାପତି ନିହାର ରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରଧାନ ଶିକ୍ଷକମାନଙ୍କୁ ବୋର୍ଡ ପରୀକ୍ଷା ସଂକ୍ରାନ୍ତୀୟ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାନ୍ତି ମଧ୍ୟ ପରୀକ୍ଷା ରିଫର୍ମେସନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫାୟାର ଅଫିସର ପୁରୀ ପ୍ରଦୀପ କୁମାର ରାଉତ ଅଗ୍ନି ନିରାପତ୍ତା ଓ ବିଭିନ୍ନ ବିପଦପୂର୍ଣ୍ଣ ପରିସ୍ଥିତିରୁ ଉଦ୍ଧାର କରିବା ପ୍ରଣାଳୀ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ପ୍ରଶାନ୍ତ କୁମାର ପରିଜା ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଲିଭ୍ ରୁଲ୍ ଓ ଏଷ୍ଟାବ୍ଲିଶମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ମୋ ସ୍କୁଲ ଅଭିଯାନର ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜେନା ମୋ ସ୍କୁଲ ସମ୍ପର୍କରେ ମତ ପୋଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମରଥ, ବିଇଓ ଗୋପ ବ୍ଲକ ସୁଶୀଲ କୁମାର ବ୍ରହ୍ମା ଓ ପ୍ରଧାନ ଶିକ୍ଷକ ଶ୍ରୀ ଶଙ୍କର କୁମାର ସୁବୁଦ୍ଧିଙ୍କ ଦ୍ୱାରା ସମେତ ହେବା ସହ ସାମଗ୍ରିକ ରୂପେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ନିବେଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଉ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ଯେ ଫାୟାର ସେଫ୍ଟିର କିଛି ସ୍କୁଲମାନଙ୍କରେ କେମିତି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଏନ୍ସିଓର ହେଇପାରିବ ଏବଂ ଏଇ ଯେଉଁ ଫାୟାର ସେଫ୍ଟି ମେଜର୍ସ ଆମକୁ ଯେଉଁ ଟେକଅପ୍ କରିବା, ସେଇଟା ଆପଣମାନେ ଦେଖନ୍ତୁ, ସବୁ ସ୍କୁଲରେ ପ୍ରାୟତଃ ଆପଣଙ୍କର କେଉଁଠି ରୋଷେଇବାସ ହେଉଥିବ ନିଶ୍ଚିତ ଭାବରେ।
ନାଁଟା ଦେଇଦେବ, ମୁଁ କରିଦେବି ଲୋକ। ଶିକ୍ଷା ବିଭାଗରେ ଏଠି ଭିତରେ ମ୍ୟାଡ଼ାମ୍ ତ ଅଛନ୍ତି।
ଆଡୋଲେସେଣ୍ଟ ମାନେ ଭଲନେରେବୁଲ୍ ଥାଆନ୍ତି କାହା କାହା ପ୍ରତି ନା? ଆପଣ ଦେଖନ୍ତୁ, କଣ୍ଟ୍ରାସେପ୍ଟିଭ୍ ୟୁଜ୍ ମୁଁ ଏଇଟା ଛାଡ଼ି ଦେଉଛି, କଣ୍ଟ୍ରାସେପ୍ଟିଭ୍ ୟୁଜ୍, ଅନମେଟ୍ ନିଡ୍ ଏଗୁଡ଼ା ଛାଡ଼ି ଦେଉଛି, କିନ୍ତୁ ସବଷ୍ଟାନ୍ସ କିଛି କିଣୁଥିଲି। ସେଠି ପ୍ରାୟ ସେ ପିଲାଟି ତୃତୀୟ ଚତୁର୍ଥ ଭିତରେ ପଢ଼ୁଥିବ, ଝିଅଟିଏ ଗୁଟକା ପ୍ୟାକେଟ୍ କିଣିଲା। ଏଇଟା କୌଣସି ପ୍ରକାର ଡିଜିଜ୍ ଆଫେକ୍ଟ କରିବେ, କ୍ୟାନ୍ସର ହେଇପାରେ, କୌଣସି କୌଣସି ଡିଜିଜ୍ ହେଇପାରେ।
ପରିଚୟ।
ମୁଁ ପୁରୀ ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଦୀପ କୁମାର ରାଉତ, ପୁରୀ ଫାୟାର ଷ୍ଟେସନ।
ଆଜି ଯେଉଁ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ ହେଉଛି, ଆପଣ ଯେଉଁ ପ୍ରକାର ଆଜି ଫାୟାର କେମିତି ଆମେ ରଖିବା ଇଏ କରିକିରି ତା ବିଷୟରେ ଆପଣଙ୍କ ଷ୍ଟାଫ୍ ଆସିକି ଯେଉଁଭଳି ଆପଣମାନେ ବୁଝେଇଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏଠି କ'ଣ ଲାଗିଲା ଆପଣଙ୍କୁ?
ସେଇଟା ଗୋଟେ ପ୍ଲାଟଫର୍ମ ଆମେ ପାଇଲୁ ଯେ କି ସମସ୍ତ ହେଡ଼ମାଷ୍ଟର, ପୁରୀ ଜିଲ୍ଲାର ଯେତେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହେଡ଼ମାଷ୍ଟର ଉପସ୍ଥିତ ଥିଲେ। ତେଣୁ ଆମେ ଆଜି ଗୋଟେ ଦୁଇ ତିନିଟା ଜିନିଷ ଆମେ ତାଙ୍କୁ ଶିଖେଇଲୁ। ଗୋଟେ ହେଉଛି ଫାୟାର ଉପରେ ସଚେତନ କରିଲୁ ଏବଂ ଫାୟାର ସଚେତନ କରିବା ସହିତ ତାଙ୍କର କେମିତି ତାକୁ ଯତ୍ନର ସହିତ ଉପକରଣ ଗୁଡ଼ିକ ରଖିବେ, ତାଙ୍କର first aid fire fighting equipment ଗୁଡ଼ିକ କେମିତି ରଖିବେ, ତାକୁ ମଧ୍ୟ ଶିଖେଇଲୁ। ତା ଛଡ଼ା ଆପଣଙ୍କୁ ଆମ ଫାୟାର ସେଫ୍ଟି ରୁଲ୍ ଅନୁସାରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବୁଝେଇଲୁ, ଯାହାକି ଫାୟାର ଗୋଟେ ଏଜୁକେସନ୍ ବିଲ୍ଡିଂ ପାଇଁ କି ପ୍ରକାର ଫାୟାର ସେଫ୍ଟି ଦରକାର, କ'ଣ ଦରକାର, କେମିତି ଆପଣ ଇନଷ୍ଟଲେସନ୍ କରିବା ଦରକାର କି ନାହିଁ, କେତେ କ'ଣ ହେଲେ ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବଶ୍ୟକ, କେମିତି ଆପଣ ଆପ୍ଲାଏ କରିବେ, ଏଇଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସେମାନେ ମଧ୍ୟ ଅବଗତ ହୋଇଛନ୍ତି।
ଆପଣ ଆଜି ଯେଉଁ ଡେମୋ ଦେଖିଲେ, ଏ ଯଦି ଡେମୋ ପ୍ରତି ସ୍କୁଲରେ ଦେଖାଦିଆନ୍ତା ତାହେଲେ କିଭଳି?
ନାଇଁ, ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି। ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମର ଏଇଟା କଣ୍ଟିନ୍ୟୁ ଚାଲିଛି। ଯେଉଁ ବ୍ଲକର ଯେଉଁ ଫାୟାର ଷ୍ଟେସନ୍ ଗୁଡ଼ିକ ଅଛନ୍ତି, ଯିଏକି ପୁରୀ ଫାୟାର ଷ୍ଟେସନ୍ ନୁହେଁ, ପ୍ରତି ବ୍ଲକର ଫାୟାର ଷ୍ଟେସନ୍ ଗୁଡ଼ିକୁ ସେମାନଙ୍କର ରିକ୍ୱେଷ୍ଟ କ୍ରମେ, ହେଡ଼ମାଷ୍ଟରମାନଙ୍କର ଯେକୌଣସି ସ୍କୁଲର ରିକ୍ୱେଷ୍ଟ କ୍ରମେ ଆମେ ସମସ୍ତେ ଏଇ ପ୍ରାକ୍ଟିକାଲ ଡ୍ରିଲ୍ କରିପାରିବୁ। ଆଜି ମଧ୍ୟ ଏଠି ଅଧିକ ହେଇପାରିଥାନ୍ତା, ଆମେ ମଧ୍ୟ ଅଧିକ ପ୍ରସ୍ତୁତ ହେଇକି ଆସିଥିଲୁ, ଯେଉଁଟାକି ଏଇ ପ୍ଲାଟଫର୍ମ, ଏଇ ଯେଉଁ ସିଚୁଏସନ୍ଟା ଆମକୁ କରିବାକୁ ସୁଯୋଗ ମିଳିଲା ଯେ ସାମାନ୍ୟ ଗ୍ୟାସ୍ ଆଉ ଅର୍ଡ଼ିନାରୀ ଫାୟାର, ଟିକିଏ ଅଏଲ୍ ଫାୟାର ଏଇଗୁଡ଼ା ସବୁ ଦେଖେଇଲୁ, ଯେଉଁଟାକି ଆଉ ଅଧିକ କିଛି ସମାନ ଆଲୋଚନା ବି ଆମେ କରିପାରିଥାନ୍ତୁ କି ଦେଖେଇ ପାରିଥାନ୍ତୁ, ଯେଉଁଟାକି ସେ ସ୍ଥାନ ନଥିଲା, ପରିବେଶ ନଥିଲା, ଯାହାକି ଆମେ।
ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଅନୁରୋଧ କରୁଛୁ, ପ୍ରତି ବ୍ଲକର ସ୍କୁଲ ହେଡ଼ମାଷ୍ଟରମାନଙ୍କୁ ପାଖ ଷ୍ଟେସନମାନଙ୍କୁ ରିକ୍ୱେଷ୍ଟ କରିକି ପିଲାମାନଙ୍କୁ ସଚେତନ କରିବେ ଫାୟାର ସେଫ୍ଟି ରୁଲ୍ ବା ଫାୟାର ସେଫ୍ଟି, ଫାୟାର କେମିତି ଆପଣ ନିଆଁ ଲାଗିବ, କେମିତି ତାକୁ ନିଭେଇବେ, ଆପଣ ଆଭେଲେବୁଲ୍ ଇକ୍ୱିପମେଣ୍ଟ କ'ଣ ଅଛି, ତା ଦ୍ୱାରା କେମିତି ନିଆଁ ଲିଭେଇ ପାରିବେ, ଏଗୁଡ଼ିକ ସେମାନେ କରିବା ପାଇଁ ମଧ୍ୟ ଅନୁରୋଧ କରିଛି ଏବଂ ଜଣେଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ହିମାଂଶୁ ଭୂଷଣ ସମରଥ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ପୁରୀ।
ଏ ଯେଉଁ ମାଧ୍ୟମିକ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ ହେଉଛି, ଆଜିର ପ୍ରୋଗ୍ରାମ କ'ଣ ଥିଲା, କ'ଣ ଶିକ୍ଷା ଦିଆଯାଇଥିଲା ଆଉ କେତେ ଦୂର ସଫଳତା ଆପଣଙ୍କୁ ଲାଗିଲା?
ନିଶ୍ଚିତ ଭାବରେ ଆଜିର ଯେଉଁମାନେ ରିସୋର୍ସ ପର୍ସନ୍ ଅଛନ୍ତି, ଆରମ୍ଭ କରିବା ଆମେ ଯଦି ଆମର SPD sir OSEPA ଏବଂ ଅମରଜିତ ସାର୍ ଅଛନ୍ତି, ଯିଏ ଆମର ଚିଫ୍ ଅପରେଟିଂ ଅଫିସର, ସିଏ ଆସିବେ। ଏବଂ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଏବଂ ତାଙ୍କର ଟିମ୍ ଡେମନଷ୍ଟ୍ରେସନ୍ କଲେ ଯେ ସ୍କୁଲମାନଙ୍କରେ କେମିତି ଆମେ ଫାୟାର ସେଫ୍ଟି ଇସ୍ୟୁଜ୍ ଯଦି ହୁଏ, ତାହେଲେ ଆମେ କେମିତି ପିଲାମାନଙ୍କୁ ସେଭ୍ କରିବା, ସ୍କୁଲକୁ ସେଭ୍ କରିବା। ଏବଂ ଏବେ ବର୍ତ୍ତମାନ ମେଡ଼ିକାଲ ଟିମ୍ର ଚାଲିଛି। ବର୍ତ୍ତମାନ ଆୟୁଷ୍ମାନ ଭାରତ ଅଣ୍ଡରରେ ଯେଉଁ ଆମର school health and wellness ambassador ଟିଚର୍ସମାନଙ୍କୁ କରାହେଇଛି, ସେମାନଙ୍କୁ କେମିତି as a headmaster, head of the institution କ'ଣ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିବେ ପିଲାମାନଙ୍କର ହେଲ୍ଥ ପାଇଁ। ଆଉ ଆମର MDM ବିଷୟରେ ବି ଅଛି। ବହୁତ ଗୁଡ଼ାଏ ଇସ୍ୟୁଜ୍ ରହିଛି, ମାନେ ଟପିକ୍ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ କି ହେଡ଼୍ ଟିଚର୍ସ ମାନଙ୍କର ନିହାତି ଜାଣିବା ଆବଶ୍ୟକତା ରହିଛି। ଏବଂ କିଛି ଜଣ ଟିଚର୍ ଅଛନ୍ତି ଯେଉଁମାନେ କି ନୂଆରେ ପ୍ରମୋସନ୍ ପାଇକି ହେଡ଼ମାଷ୍ଟର ହେଇଛନ୍ତି, ସେମାନଙ୍କ ପାଇଁ ତ ନିହାତି ଆବଶ୍ୟକ ରହିଛି।
3 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାଦ୍ୱାରା କ'ଣ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଉ କେମିତି?
ତ ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ଟିଚର୍ସମାନଙ୍କୁ, ହେଡ଼୍ ଟିଚର୍ସମାନଙ୍କୁ ଆମେ ଅବଗତ କରାଇବା ଯେ ଆମ ଡିଷ୍ଟ୍ରିକ୍ଟରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ ରହିବ ସବୁ କିଛି କାର୍ଯ୍ୟକ୍ରମରେ ଏବଂ ନମ୍ବର ୱାନ୍ କେମିତି ହେଇପାରିବ, ସେଇ ଦିଗରେ ମାନେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ, ବ୍ରହ୍ମପୁର ହାଇସ୍କୁଲ।
ଏ ଯେଉଁ 3 ଦିନ ଧରି ପୁରୀରେ ଚାଲିଛି ଜିଲ୍ଲାସ୍ତରୀୟ ଯେଉଁ ପ୍ରଧାନ ଶିକ୍ଷକ ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଆମେ ପୁରୀ ଜିଲ୍ଲାର ଯେଉଁ 350 ମାଧ୍ୟମିକ ବିଦ୍ୟାଳୟ ଅଛି, ଏହି ବିଦ୍ୟାଳୟ ଭିତରେ ଥିବା ପ୍ରଧାନ ଶିକ୍ଷକମାନଙ୍କର 3 ଦିନିଆ ସମ୍ମିଳନୀରେ ଆମେ ବିଭିନ୍ନ ବିଷୟବସ୍ତୁ ଉପରେ, ପରୀକ୍ଷା ସଂସ୍କାର ଉପରେ ଏବଂ ଫାୟାର ସେଫ୍ଟି ଉପରେ ଏବଂ ତା ସହିତ ମଧ୍ୟ ମେଡ଼ିକାଲ ହେଲ୍ଥ ଚେକଅପ୍ କେମିତି ପିଲାମାନଙ୍କ ପାଖରେ ପ୍ରପରଲି ହେଇପାରିବ, ଏ ସର୍ବୋପରି ବିଦ୍ୟାଳୟ ସ୍ତରରେ ଯେଉଁ ଶୈକ୍ଷିକ ବାତାବରଣ, ଆମେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସବୁ କ୍ଷେତ୍ରରେ ଦୋଷ ଦେଉଥିଲୁ ଯେ ଘର ନାହିଁ, ଶିକ୍ଷକ ନାହାନ୍ତି, ଆଉ କେମିତି ପାଠ ପଢ଼ା ହେବ, ଏସବୁ କଥା କହୁଥିଲୁ। ଭଲ ଖେଳ ପଡ଼ିଆ ନାହିଁ, ଭଲ ବିଜ୍ଞାନ ଉପକରଣ ନାହିଁ। ରାଜ୍ୟ ସରକାର ଏଇ ଭିତରେ ପ୍ରାୟ ଅଧିକାଂଶ, ଯଦିଓ 100କୁ 100 ନୁହଁ, ତଥାପି 50 ଭାଗରୁ ଅଧିକ ଭାଗ କଥା ପୂରଣ କରିସାରିଲେଣି। ଶିକ୍ଷକ ନିଯୁକ୍ତି ହେଲେଣି, ଅନେକ ବିଦ୍ୟାଳୟ ରୂପାନ୍ତରୀକରଣରେ ପରିବର୍ତ୍ତନ ହେଲାଣି ଏବଂ ଶିକ୍ଷକ ଏଇସବୁ କଥା, ପ୍ରଧାନ ଶିକ୍ଷକ ନିଯୁକ୍ତି ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ହେଲାଣି। ତେଣୁ ଯେ ଶୈକ୍ଷିକ ମାନ ବୃଦ୍ଧି କରିବା ପାଇଁ ପୁରୀ ଗୋଟେ ହବ୍ ଭାବରେ, ଗୋଟେ ଉଦାହରଣ ଭାବରେ ସମଗ୍ର ରାଜ୍ୟରେ ଆଜି ତିଆରି ହେବାକୁ ଯାଉଛି। ସେଥିପାଇଁ ମୁଁ ସମସ୍ତ ଶ୍ରେୟ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦେଉଛି ଏବଂ ଆମର ବିଦ୍ୟାଳୟ, ଆମ ଯେଉଁ ପୁରୀ ଜିଲ୍ଲାର ଯିଏ ଅଛନ୍ତି ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ତାଙ୍କୁ ମଧ୍ୟ ଦେଉଛି। କାରଣ ତାଙ୍କର ଏଇ ପ୍ରତ୍ୟୁତ୍ପନ୍ନମତିତା, ତାଙ୍କର ଏଇ ଯେଉଁ ମାନସ ସନ୍ତାନ ଭାବରେ ସେ ଏଇ କଥା ଆରମ୍ଭ କରିଛନ୍ତି ଯେ 3 ଦିନ ଧରିକିରି ପ୍ରଧାନ ଶିକ୍ଷକମାନେ ହେଉଛନ୍ତି ପ୍ରକୃତରେ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟକୁ ପରିପୁଷ୍ଟ କରିବାରେ ମୁଖ୍ୟ କାଣ୍ଡାରୀ, ମୁଖ୍ୟ ସହାୟକ।
ଦିନ ଥିଲା ସ୍କୁଲରେ ପିଲା ଜାଗା ହେଉନଥିଲେ, ବାହାରେ ବସୁଥିଲେ ଗୋଟେ ଗୋଟେ କ୍ଲାସ୍ ରୁମ୍ରେ। ବର୍ତ୍ତମାନ ଯେଉଁ ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଚାରି ଚାରି ଜଣ କ୍ଲାସ୍ର ପିଲା ବସୁଛନ୍ତି, ସେଥିପ୍ରତି ବର୍ତ୍ତମାନ କିଛି ଆଲୋଚନା କରା
ନାଇଁ, ନିଶ୍ଚୟ। ଶିକ୍ଷାର ଯେଉଁ ଅଧୋଗତି କଥା ଆପଣ କହୁଛନ୍ତି, ତାକୁ ମୁଁ ସ୍ୱୀକାର କରୁଛି। ଗୋଟିଏ ସମୟରେ ଥିଲା ପିଲାମାନେ ବହୁତ ଥିଲେ, ବିଦ୍ୟାଳୟ କେବଳ ହିଁ ସରକାରୀ ବିଦ୍ୟାଳୟ ପିଲା ପାଠ ପଢ଼ୁଥିଲେ, କିନ୍ତୁ ତାହା ଧୀରେ ଧୀରେ କମି ଆସିଥିଲା। କମି ଆସିଲା ପରେ ଏବେ କିନ୍ତୁ ଗୋଟେ ପରିବର୍ତ୍ତନ ଆସୁଛି। ଆମେ ବିଗତ 2-3 ବର୍ଷ ଧରିକି ମୁଁ କହିବା ପାଇଁ ଚାହିଁବି, ଏ 2 ବର୍ଷ ଭିତରେ ପିଲାମାନେ ଘରୋଇ ବିଦ୍ୟାଳୟ ଛାଡ଼ିକି ମଧ୍ୟ ସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି। ଏଇଥିପାଇଁ ବିଦ୍ୟାଳୟର ପରିବେଶ ସୁନ୍ଦର ହେଇଛି, ଏଇଥିପାଇଁ ବିଦ୍ୟାଳୟଟି ସୁନ୍ଦର ହେଇଛି, ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି। କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟ ଏହି ପ୍ରକାର ଫ୍ୟାସିଲିଟି ଯୋଗାଇ ପାରିବ ନାହିଁ ଯାହା ରାଜ୍ୟ ସରକାର ଯୋଗାଇଛନ୍ତି। ଯଦି ଏଇଟା ତ୍ୱରାନ୍ୱିତ ହୁଏ ଏବଂ ଏହାର ଗୋଟେ ନିରନ୍ତର ପ୍ରକ୍ରିୟାରେ ଏହାର ଚାଲେ, ସବୁ ସ୍କୁଲକୁ ଏକ୍ସପାନ୍ସନ୍ ହୁଏ, ତାହେଲେ ଦେଖିବେ ଆଗାମୀ ଦିନରେ ଯେଉଁ ପିଲାମାନେ ଆମ ପାଖରୁ ପଳାଇ ଯାଇଛନ୍ତି, ଘରୋଇ ବିଦ୍ୟାଳୟ ପଢ଼ୁଛନ୍ତି, ଅଭିଭାବକମାନେ, ପିଲାମାନେ ମଧ୍ୟ ସେଇ ବିଦ୍ୟାଳୟକୁ ପୁଣି ଥରେ ଫେରିଆସିବେ। ଏଇ କଥାର ଫେରିଆସିବା ପ୍ରକ୍ରିୟା ଆରମ୍ଭ ହେଇଛି, ଆଗାମୀ ଦିନରେ ତା ବଢ଼ିବ।
ଇକୋନୋମି କିନ୍ତୁ ବହୁତ ଜାଗାରୁ ଆସୁଛି ଯେ ଆମକୁ ସେମାନେ ମାନେ ହେଲ୍ଦି କମ୍ପିଟିସନ ରହୁନି ପିଲା ପିଲାମାନଙ୍କ ଭିତରେ। Healthy competition means win win situation. ମୁଁ ମୋ ସାଙ୍ଗ ଗଣେଶ ଆଉ ମୁଁ ରାମ, ଗଣେଶ ଭଲ କରୁଛି, ଗଣେଶକୁ କେମିତି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।